ଦ୍ରୌପଦୀ।
କବି ଲେଖିଲେ କୋଟି ବସ୍ତ୍ର ଦତ୍ତ। ପୁରୁଷ ବାସ୍ତଳରେ 56 କୋଟି ବସ୍ତ୍ରକୁ ଦାନ କରି ସତୀଙ୍କ ମାନ ମହତ୍ଵ ବଞ୍ଚାଇ ରଖିଥିବା ଏମନ୍ତ ଚିରଚିନ୍ମୟ ଭଗବାନ ପୁରୁଷ ଅନ୍ତର୍ଯାମୀ ନାରାୟଣ ଦରବାର ମଧ୍ୟରେ ଉପସ୍ଥିତ ହୋଇ ଏ ଗ୍ରାମର ପଞ୍ଚାୟତର ତଥା ଆମର ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଅନୁଷ୍ଠାନର ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନଙ୍କର, ଗୁରୁଦେବତା ଧମନୀ ତାଙ୍କର ପଣ୍ଡିତମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବାର।
ବୃଷଭାନୁ ନନ୍ଦିନୀ ବିଶ୍ୱ ବନ୍ଦିନୀ ଆଲାଦିନୀ ରାସେଶ୍ୱରୀ ଜୟ ହେ ବ୍ରଜ ରାଜ ଅନନ୍ଦନ ମୋହନ ମୁରଲୀଧା ହରି। ଜୟ ହେ ବ୍ରଜ ରାଜ ଅନନ୍ଦନ ମୋହନ ମୁରଲୀଧାରୀ ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଆଉ ବୃଷଭାନୁ ନନ୍ଦିନୀ ବିଶ୍ୱବନ୍ଦିନୀ, ଆଉ ବୃଷଭାନୁ ନନ୍ଦିନୀ ବିଶ୍ୱବନ୍ଦିନୀ, ଆଉ ଆଲାଦିନୀ ରାସେଶ୍ୱରୀ ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ ଜୟ ହେ ବ୍ରଜ ରାଜ ପ୍ରଭୁ ମାନବ ଧାରଣ ଏକ ଶୁଭ ଧାରଣ ଏ ସୁଦର୍ଶନ ଚକ୍ର ଧାରୀ, ମାନବ ଧାରଣ ଏକ ଶୁଭ ପ୍ରଭୁ ମାନବ ଧାରଣ ଏକ ଶୁଭ ଧାରଣ ଏ ସୁଦର୍ଶନ ଚକ୍ର ଧାରୀ, ମାନବ ଧାରଣ ଏକ ଶୁଭ ସେ ଗୋପ ଗୋପାଳିଆ କାହିଁ ତ ମାଳିଆ, ସେ ଗୋପ ଗୋପାଳିଆ ଏ କାହିଁ ତ ମାଳିଆ, ଆଉ ବୃନ୍ଦାବନ ବନ ଚାରି ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ ଜୟ ହେ ବ୍ରଜ ପ୍ରଭୁ ବିଶ୍ୱ ବିମୋହନ ଏ ଭୁବନ ପାଳନ ପ୍ରଭୁ ଲୀଳାଦ୍ରି ବିହାରୀ, ବିଶ୍ୱ ବିମୋହନ ଏ ଭୁବନ ପ୍ରଭୁ ବିଶ୍ୱ ବିମୋହନ ଏ ଭୁବନ ପାଳନ ପ୍ରଭୁ ଲୀଳାଦ୍ରି ବିହାରୀ, ବିଶ୍ୱ ବିମୋହନ ପ୍ରଭୁ।
ସେ ପ୍ରଭୁ ଦୟାର ଭଜ ନିରନ୍ତର। ତୋକେ ଜୟ ତୋକେ ସରି। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ, ଜୟ ହେ ବ୍ରଜ ରାଜ ବିଶ୍ୱ ବନ୍ଦିନୀ, ବିଶ୍ୱ ବନ୍ଦିନୀ, ବିଶ୍ୱ ବନ୍ଦିନୀ, ଆନନ୍ଦିନୀ ରାସେ କରି। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ, ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ, ଜୟ ହେ ବ୍ରଜ ରାଜ ନନ୍ଦନ ମୋହନ ମୁରଲୀଧାରୀ।
ଜୟ ଜୟ ନାରାୟଣ ପ୍ରଭୁ ନୀଳାଦ୍ରି ମଣ୍ଡନ।
ଜୟ ହେ
ଶଙ୍ଖ ଚକ୍ର ଗଦା ପଦ୍ମ କରିଛ ଧାରଣ।
ଜୟ ହେ
ଜୟ ଜୟ ନାରାୟଣ ପତିତ ପାବନ।
ଜୟ ହେ
ପତିତ ପାବନ ତୁମ ଉଡ଼େ ଘନ ଘନ।
ଜୟ ହେ
ଝଙ୍କଡ଼ ପୁର ବାସିନୀ
ଜୟ ହେ
ଖେଳନ୍ତି ଜନନୀରେ ଖେଳା।
ଜୟ ହେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ସୁନ୍ଦରୀ।
କଣ?
ଦେଖ ଚଗଲା।
କଣ ହେଲା?
ଗୋଟିଏ ସୁନ୍ଦର ଡୁହାଟେ ଦେବି।
ଦଉନ।
ସାରେ 14 ଅକ୍ଷର ପଦ କାଟିବେ, ବହି ଉପରକୁ ଯିବେ।
କାଇଁ, ସପନ ଭାଇ ଯୋଉଟା ଗାଇଲେ କଣ ମନକୁ ଆସିଲାନି?
ମନକୁ ଆସିଛି।
ଆଉ କଣ ଅସୁବିଧା ହେଲା?
ସପନା ଯୋଉ ଭଜନଟା ଗାଇଲା, ହେଲେ ଉଷୁମ ହେଇଛି, ହେଲେ ହିଟ୍ ହେଲାନି।
ଆଉ
ଉଷୁମ ଆଜ୍ଞା ହେଲା, କିନ୍ତୁ ସେ ଭଜନଟା ହିଟ୍ ହେଲାନି।
ହିଟ୍ ହେଲାନି। ଆଜ୍ଞା।
ତୁମେ ଗୋଟିଏ ପଦ ପ୍ରଭୁଙ୍କର ଜଣାଣ ଗାଇବ।
ଗୋଟେ ହିଟ୍ ଭଜନ ଗାଇବି।
ଆଚ୍ଛା।
14 ଅକ୍ଷର ପଦ କାଟିବ, ବହି ଉପରକୁ ଯିବେ।
ହଁ, ଚାଲନ୍ତୁ।
ସଟର ଦେ ଗା।
ଚଗଲା।
ହଁ।
ବହି ହେଲା ଭାଗବତ।
ଯାଉ ଧୀରେ।
ଅଷ୍ଟମ ଅଧ୍ୟାୟ।
ଆଚ୍ଛା।
କବି ହେଲେ ଅଭିରାମ ପରମହଂସ।
ଗା ଗା।
ଲେଖିଲେ।
ଗା।
ଦିନେ ରାଧା ସୁନ୍ଦରୀ
ହଁ, ଗାଇବ। ଆଉ
କୃଷ୍ଣ ଲୁଙ୍ଗିକୁ ଧରି, କୃଷ୍ଣ ଲୁଙ୍ଗିକୁ ଧରି ନେଇ ପଳାଇ ଗଲେ ସାରୁ ତିଆରି। ଦିନେ ରାଧା ସୁନ୍ଦରୀ।
ରୁହ ରୁହ।
ଆରେ ପାଣିଚିଆ କରେ, ପାଣିଚିଆ ପାଳିଆ।
ଗଲା ଭାଗବତ ଗାଇବି।
କି ସୁନ୍ଦର ଡୁହା।
ଅଷ୍ଟମ ଅଧ୍ୟାୟରୁ ଗାଇବି, ଠାକୁରଙ୍କର ଗାଇବି।
ଆଜ୍ଞା।
କଣ ଗାଇବି ନା, ଦିନେ ରାଧା ସୁନ୍ଦରୀ କୃଷ୍ଣ ଲୁଙ୍ଗିକୁ ଧରି ନେଇକି କୁଆଡେ ଗଲେ ନା ଆଜ୍ଞା, ସାରୁ ତିଆରି।
ଆଜ୍ଞା। ଆଜ୍ଞା, କବି ହେଲା ଅଭିରାମ ପରମହଂସ।
ତ 14 ପୁରୁଷର ଭଜନ ଜଣାଣ କଣ ଜାଣି?
ଆ କବି କଥା ଜାଣମା କି ଆଗ।
ଓ ଠାକୁର ଲୁଙ୍ଗି ପିନ୍ଧୁଥିଲେ ନାଇଁ? ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଗୋଟିଏ ପଦ, ତାପରେ ବିଷୟବସ୍ତୁ ଉପରକୁ ତୁ ବସ।
ହଉ, ଦେଖିବା।
ହେଲା? କହିଲେ କାଲି ରାତି ଏ ମନ ପାରା ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଏ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ଏ ମନ ପାରା ଯାଇଛି ଚାଲି।